ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ABC ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ମାନେ AB କୁ ସମାନ ଦି ଭାଗରେ ବିଭକ୍ତ କରୁଛି, ତେଣୁ ଏଇ କୋଣ ଏଇ କୋଣ ହେବେ ସମାନ। BX ହେଲେ AB ହେଉଛି 8 ସେମି, 8 ସେମି ଦେଇଛି, BC ଦେଇଛି 12 ସେମି, ହେଲେ ABX ତ୍ରିଭୁଜର କ୍ଷେତ୍ରଫଳ CBX ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ଏଠି ପିଲାମାନେ ଆମେ ଫାଷ୍ଟ ABX ତ୍ରିଭୁଜର ABC ତ୍ରିଭୁଜ ଏବଂ BXC ତ୍ରିଭୁଜ ଦୁଇଟାଙ୍କୁ ସାଦୃଶ୍ୟ କରିବା, ତେବେ ଯାଇକି ତାଙ୍କ କ୍ଷେତ୍ରଫଳ ଅନୁପାତ ଅନୁରୂପ ବାହୁର ଅନୁପାତର ବର୍ଗ ଅନୁପାତ ସହିତ ସମାନ ହେବ। ତେଣୁକରି ABX ଆଉ BXC ତ୍ରିଭୁଜ ଦୁଇଟି କିପରି ସାଦୃଶ୍ୟ ହେବ ନା ଏଇ ଦୁଇଟା କୋଣ ହେଉଛନ୍ତି ସମାନ। ଆମର ଫର୍ମୁଲାର ଉପପାଦ୍ୟରେ ଦେଇଛି ନା ଯେଉଁ କୋଣ ଦୁଇଟା ସମାନ ହେବ ତାର ଅନ୍ତର୍ଗତ ତାକୁ ଲାଗିଥିବା ବାହୁ ଦୁଇଟିର ଅନୁପାତ ସମାନ ହେଲେ, ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କ ଅନୁପାତ ସମାନ ହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେବ। ତାହେଲେ ଆମେ ପାଇଗଲେ ABX କୋଣ ସମାନେ XBC କୋଣ। ଆଉ ଗୋଟେ ଫର୍ମୁଲା ହେଉଛି ଗୋଟିଏ ତ୍ରିଭୁଜର ସମଦ୍ୱିଖଣ୍ଡକ ଉପପାଦ୍ୟ 3ରେ ଅଛି, ABC କୋଣର ସମଦ୍ୱିଖଣ୍ଡ BX AC କୁ ଯୋଉ ବିନ୍ଦୁରେ ଛେଦ କରେ AX By CX ସମାନେ AB By BC ହୁଏ। ଏଇଟା ହେଉଛି ତାଙ୍କର ଅନୁପାତ, ମାନେ ସମଦ୍ୱିଖଣ୍ଡକୁ ବି କୋଣକୁ ଲାଗିଥିବା ସଂଲଗ୍ନ ବାହୁଦ୍ୱୟର ଅନୁପାତ ଏବଂ ସମଦ୍ୱିଖଣ୍ଡକ AC କୁ ଯୋଉ ବିନ୍ଦୁରେ ଛେଦ କରିବ ତାର ଅନୁପାତ ସାଙ୍ଗେ ସମାନ, AX By CX ସହିତ ସମାନ। ପିଲାମାନେ ଦେଖ, ଏଇ କୋଣର ସମ୍ମୁଖୀନ ବାହୁ ଏକ୍ସ, ଏଇ କୋଣର ସମ୍ମୁଖୀନ ବାହୁ CX, ତେଣୁକରି ଏଇଟା ହେଉଛି ଅନୁରୂପ ବାହୁ, ତେଣୁକରି ତାଙ୍କର ଅନୁପାତ ସହିତ AB ଆଉ BC ର ଅନୁପାତ ସମାନ, ତେଣୁକରି ଏଇ ଦୁଇଟା ତ୍ରିଭୁଜ ହେଇଗଲା ସାଦୃଶ୍ୟ। ତେବେ ତ୍ରିଭୁଜ ABX ସାଦୃଶ୍ୟ ତ୍ରିଭୁଜ BXC। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା ପରେ ତାଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ABX ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXC ର କ୍ଷେତ୍ରଫଳ ସମାନେ ତାଙ୍କର ଅନୁରୂପ ବାହୁ, ଯୋଉ ବାହୁଟା ଦେଇଛି ଆମେ ସେଇଠି ନେବା, AB By BC ଦେଇଛି। ତାହେଲେ AB By BC ତାଙ୍କର କ୍ଷେତ୍ରଫଳର ଅନୁପାତ ହେଉଛି AB ହେଉଛି କେତେ ନା 8 ସେମି ଆଉ BC ହେଉଛି 12 ସେମି, କଟିଗଲେ 212, 2 2 4, 2 3 6, 2:3। ତାହେଲେ ଆନ୍ସର ଏଇଠି ହେଇଯାଉଛି ଅପସନ୍ ଏ 2:3। ପିଲାମାନେ ଏଇଭଳି କୋଶ୍ଚିନ୍କୁ ବାରମ୍ବାର ଘରେ ପ୍ରାକ୍ଟିସ୍ କରିବ। ଏଇଭଳି କୋଶ୍ଚିନ୍ TVW test ଓଭରରେ ଦେଇଛି, ସେଥିରେ ଏଭଳି କୋଶ୍ଚିନ୍ ଯେତେ ଆସୁଛି ତାକୁ ଅଭ୍ୟାସ କରିବ। ଯଦି କୌଣସି କୋଶ୍ଚିନ୍ ନ ହେଉଛି ତମେ କମେଣ୍ଟ ସେକ୍ସନରେ ତାକୁ ଏତିକି ନମ୍ବର ବୋଲି କହିକି ଛାଡ଼ିବ, ମୁଁ ତାର ଭିଡ଼ିଓ କରିକି ଅପଲୋଡ଼ କରିବି। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABC ରେ ଗୋଟେ ତ୍ରିଭୁଜ କରିବା। ତ୍ରିଭୁଜ ABC ରେ ABC, ତ୍ରିଭୁଜ ABC ରେ AB ଦେଇଛି 5 ସେମି, BC ଦେଇଛି 7 ସେମି, AC ଦେଇଛି 8 ସେମି। ତାହେଲେ ତ୍ରିଭୁଜ PQR ରେ କ'ଣ ଦେଇଛି ନା ତ୍ରିଭୁଜ PQR ରେ PQ ଦେଇଛି 10 ସେମି, QR ଦେଇଛି 14 ସେମି। ତାହେଲେ PR କେତେ ଆମେ ନିର୍ଣ୍ଣୟ କରିବା। ଏଇଟା ବହୁତ ସୁଜା କୋଶ୍ଚିନ୍ଟା, ଯେହେତୁ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR ଦେଇଦେଇଛି। ଆମେ ପ୍ରଥମେ ଦେଖିବା ପ୍ରତି କୋଶ୍ଚିନ୍ରେ ତ୍ରିଭୁଜ ଦୁଇଟାଙ୍କ ସାଦୃଶ୍ୟ ଦେଇଛି ନା ନାହିଁ। ତାହେଲେ ତ୍ରିଭୁଜ ଦୁଇଟା ସାଦୃଶ୍ୟ ଦେଇଦେଇଛି, ତେଣୁକରି ତ ଆମେ ଆମର ଫର୍ମୁଲା ଆମେ ଜାଣିଛେ କ'ଣ, ଅନୁରୂପ ବାହୁର ଅନୁପାତ ହେଉଛି ସମାନ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ AB by PQ BC by QR is equal to AC by PR। ଯେହେତୁ ଆମେ AC by PR ବାହାର କରିବା, ତେଣୁକରି ଆମେ ଯେକୌଣସି ଦୁଇଟି ବାହୁର ଅନୁପାତ ନେଇକି ଏଇ ଦୁଇଟା ବାହୁ ନେଇକି କରିପାରିବା। BC ହେଉଛି କେତେ ଦେଇଛି 7 ବାଇ QR ହେଉଛି 14, AC ହେଉଛି 8, PR ହେଉଛି କେତେ ବାହାର କରିବା। କ୍ରସ୍ ମଲ୍ଟିପ୍ଲିକେସନ କରିବା, 7 into PR is equal to 8 into 14, 7 PR is equal to 8 into 14 by 7, 7 2 ଯା 14, 8 16। ତାହେଲେ ଅପସନ୍ ସି ହେଉଛି ଆନ୍ସର। ତାହେଲେ ଏଇଟା ବହୁତ ସୁଜା କୋଶ୍ଚିନ୍ ଥିଲା, ଏଇଭଳି ସୁଜା କୋଶ୍ଚିନ୍ ବି ପରୀକ୍ଷାରେ ଆସୁଛି।
ଆକ୍ସନ୍।
8 ନମ୍ବର ପ୍ରଶ୍ନ ଦେଇଛି କ'ଣ ପିଲାମାନେ? ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR କରିଦେବା। ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ଏଠି ପିଲାମାନେ ତ୍ରିଭୁଜର କ'ଣ ଦେଇଛି କୋଶ୍ଚିନ୍ ନା ପରିସୀମା ଦେଇଛି 60 ସେମି, କ୍ଷେତ୍ରଫଳ ଦେଇଛି 81 ବର୍ଗ ସେମି, PQR ପରିସୀମା ଦେଇଛି 80 ସେମି ହେଲେ ତାର କ୍ଷେତ୍ରଫଳ କେତେ ବର୍ଗ ସେମି? ଏଠି ଆମେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଦେଇଛି କୋଶ୍ଚିନ୍ରେ, ତେଣୁକରି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାମାନେ ତ୍ରିଭୁଜ ଏବିସି ର ପରିସୀମା, ଏବିସି ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ସମାନେ ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ମାନେ AB by PQ ସମାନେ BC by QR ସମାନେ AC by PR। ତାହେଲେ ତିନିଟାଙ୍କର ବାହୁର ଅନୁପାତ ସମାନ, ତେଣୁ ଯେକୌଣସି ଗୋଟେ ବାହୁର ଅନୁପାତ ଆମେ ନେଲେ ଆମର ଆନ୍ସର ବାହାରି ପଡ଼ିବ। ତାହେଲେ ତ୍ରିଭୁଜ ସେ କହିଛି କ୍ଷେତ୍ରଫଳର ଅନୁପାତ ବାହାର କର। କ୍ଷେତ୍ରଫଳର ଅନୁପାତ ଫର୍ମୁଲା କ'ଣ? କ୍ଷେତ୍ରଫଳ ଅନୁପାତ ହେଉଛି ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ। ତେଣୁକରି ଆମେ ଫାଷ୍ଟ ବାହୁର ଅନୁପାତ ବାହାର କରିବା। ପରିସୀମା ଦେଇଛି, ଏବିସି ର ପରିସୀମା ହେଉଛି 60, PQR ର ପରିସୀମା ହେଉଛି 80 is equal to AB by PQ। ଶୂନ ଶୂନ କଟିଗଲେ, 2 ଚଉ 8, 2 ତିରି 6, ତାମାନେ 3/4 ହେଉଛି AB by PQ। ତାପରେ କ୍ଷେତ୍ରଫଳର ଅନୁପାତ ଦେଇଛି, ଏବିସି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନେ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ, AB by PQ ର ବର୍ଗ ଅନୁପାତ ସାଙ୍ଗେ ସମାନ। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଦେଇଛି 81, ତ୍ରିଭୁଜ PQR ର କ୍ଷେତ୍ରଫଳ ଦେଇନାହିଁ। ଏଠି ଲେଖିବା, ତା ମନେକର ନେଇଯିବା ଏକ୍ସ। AB ହେଉଛି କେତେ? 3/4। 3/4ର ବର୍ଗ ହେଉଛି 81 ବାଇ ଏକ୍ସ, 3ର ବର୍ଗ ହେଉଛି 9 ବାଇ 16। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ 81 ଗୁଣନ 16 ବାଇ 9 ଇକ୍ୱାଲ ଟୁ ଏକ୍ସ। ଏକ୍ସ ମାନେ ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ କାଟିବା, 16 ଇଣ୍ଟୁ 81 ବାଇ 9, 9 ନୂଆ 81, 16 ନୂଆ 144। ଏକ୍ସ is equal to 144। ତାହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ଆମର ପାଇଗଲେ 144 ବର୍ଗ ସେମି। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ତ୍ରିଭୁଜ ଏବିସି ରେ AB ହେଉଛି 5 ସେମି, BC ହେଉଛି 7 ସେମି, CA ହେଉଛି 9 ସେମି। ତ୍ରିଭୁଜ PQR ର ପରିସୀମା ଦେଇଛି 63 ସେମି। ତ୍ରିଭୁଜ ପ୍ରଥମେ ଆମେ ଦେଖିବା ତ୍ରିଭୁଜ ଦିଟାଙ୍କର ସାଦୃଶ୍ୟତା ଦେଇଛି ପ୍ରଶ୍ନ ନା ନାହିଁ। ଦେଇଛି, ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ ABC। ଆମେ ୟା ପୂର୍ବରୁ ପଢ଼ିଲେ ତାଙ୍କର ପରିସୀମା, ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଅନ୍ତି ତେବେ ତାଙ୍କର ପରିସୀମାର ଅନୁପାତ ହେଉଛି ତାଙ୍କର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାମାନେ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ସମାନେ ତାଙ୍କର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ଏଠି AB by PQ ନେବା। ଏଠି ଦେଖ ପିଲାମାନେ, ABC ର ପରିସୀମା ଦେଇଛି ବା PQR ର ପରିସୀମା ଦେଇଛି 63 ସେମି, ଆଉ ଗୋଟେ ବାହୁ AB ର ଦେଇଛି, ବାହୁ ଦେଇଛି 5 ସେମି, କିନ୍ତୁ ଏପଟେ PQR ତ୍ରିଭୁଜର କୌଣସି ବାହୁର ମୂଲ୍ୟ ଦେଇନାହିଁ। ତେଣୁକରି ଏଠି ABC ର ତିନିଟା ବାହୁର ଦେଇଛି। ABC ର ତିନି ବାହୁର ସମଷ୍ଟି ହେଉଛି ABC ର ପରିସୀମା। ତା ମାନେ 9ରେ 5 ମିଶିଲେ 14, 14 7 ମିଶିଲେ 21। ତାହେଲେ ତ୍ରିଭୁଜ ABC ର ପରିସୀମା ଆମେ ପାଇଗଲେ 21 ସେମି, ଆଉ ତ୍ରିଭୁଜ PQR ର ପରିସୀମା ହେଲା 63। AB ହେଉଛି 5 ସେମି, PQ ର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ 21 into PQ is equal to 5 into 63। PQ is equal to 5 into 63 by 21। 21 ତିରି 63, 5 ତିରି 15 ସେମି। ତାହେଲେ PQ ର ଦୈର୍ଘ୍ୟ ଆମେ ପାଇଗଲେ 15 ସେମି, ଅପସନ୍ ଏ ରେ ଦେଇଛି। ଏବେ ପିଲାମାନେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ABC ରେ AB, BC ଆଉ AC ର ମଧ୍ୟବିନ୍ଦୁ ଯଥାକ୍ରମେ AB ର ମଧ୍ୟବିନ୍ଦୁ ହେଉଛି D, AC ର ମଧ୍ୟବିନ୍ଦୁ E, BC ର ମଧ୍ୟବିନ୍ଦୁ ହେଉଛି F। ଆମେ ଉପପାଦ୍ୟରେ ପଢିଛେ, ଯଦି ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର, ତେଣୁକରି DE parallel ବା ସମାନ୍ତର BC। ସେଇଭଳି ଭାବରେ ଆମେ ଲେଖିପାରିବା DE parallel DF parallel AC।
ସେଇଭଳି ଭାବରେ ଆମେ ଲେଖିପାରିବା EF parallel AB। ତାହେଲେ ପାରାଲାଲ ହେଇଗଲା ପରେ ସେ କୋଶ୍ଚିନ୍ରେ କ'ଣ କହିଛି ନା AB ଦେଇଛି 8 ସେମି। ଯେହେତୁ AB ର ମଧ୍ୟବିନ୍ଦୁ ଡି, ତେଣୁକରି BD ହବ 4 ସେମି, AD ହବ 4 ସେମି। AC ର ଦୈର୍ଘ୍ୟ ଦେଇଛି 10 ସେମି, ତେଣୁକରି ମଧ୍ୟବିନ୍ଦୁ ଯେହେତୁ ଇ ହବ 5 ସେମି, AC ହବ 5 ସେମି। BC ର ଦୈର୍ଘ୍ୟ ଦେଇଛି 8 ସେମି, BF ମଧ୍ୟବିନ୍ଦୁ ଯେହେତୁ BF ହବ 4 ସେମି, FC ହବ 4 ସେମି। ତେଣୁକରି ସେ କହିଛି କ'ଣ ନା ତ୍ରିଭୁଜ DF ର ପରିସୀମା ନିର୍ଣ୍ଣୟ କର। ଏ ମଝି ତ୍ରିଭୁଜ DEF ର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମକୁ DF ବାହୁ, EF ବାହୁ ଏବଂ DE ବାହୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ DEF ଯେହେତୁ EF parallel AB ବା ସମାନ୍ତର AB ସହିତ, ତେଣୁ EF BD ସହିତ ସମାନ୍ତର ହେଇପାରିବ। ସେପରି ଭାବେ DEF ଡିଟା BF ସହିତ ସମାନ୍ତର ହେଇପାରିବ। ତେଣୁକରି DEF ବିପରୀତ ବାହୁ ଗୁଡ଼ିକ ସମାନ୍ତର। ତେଣୁକରି ଏହା ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରରେ ବିପରୀତ ବାହୁ ଗୁଡ଼ିକ ହେଉଛନ୍ତି ସମାନ। ତାମାନେ DB ଯେତିକି ହବ EF ହବ ସେତିକି 4 ସେମି, DE ଯେତିକି ହବ BF ହବ ସେତିକି। ତାହେଲେ BF ଯେହେତୁ 4 ସେମି, DE ହବ 4 ସେମି। ତାହେଲେ ଏପଟ ତ୍ରିଭୁଜ ଏପଟେ DFEA ଗୋଟେ ସାମନ୍ତରିକ ଚିତ୍ର, ସେହିପରି ଭାବେ EF ଗୋଟେ ସାମନ୍ତରିକ ଚିତ୍ର। ତେଣୁକରି DF ଯେତିକି ହବ AE ସେତିକି ହବ। AE 5 ସେମି ଯେହେତୁ DF ହେଇଗଲା 5 ସେମି। ତାହେଲେ ଆମେ ମଝି ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ। ତେବେ ତା ପରିସୀମା ହବ 4 ମିଶାଣ 4 ମିଶାଣ 5 ସେମି, ତାହେଲେ 13 ସେମି। ତାହେଲେ DEF ତ୍ରିଭୁଜର ପରିସୀମା ହେଉଛି ଅପସନ୍ ବି 13 ସେମି। ଏଇଭଳିଆ କୋଶ୍ଚିନ୍ ଆସିବ, ପରୀକ୍ଷାରେ କରିବ।